ସୋ ଏବେ ଗାଧୁଆ ସରିଛି। ଏବେ ଆମେ ଯିବୁ ବାଇକ୍ ପାଖକୁ। ବାଇକ୍ର ଆମ ଡ୍ରେସ୍ ଅଛି, ସୋ ସେଠି ଡ୍ରେସ୍ ପିନ୍ଧିବା, ତାପରେ ଆମେ ଆପଣଙ୍କୁ ଆଉ କିଛି ଜାଗା ଦେଖେଇବା। ତ ଏବେ ଆମର ଗାଧୁଆ ସରିଯାଇଛି, ପାଣି ବହୁତ ଥଣ୍ଡା ଅଛି। ଆପଣ ବି ଆସନ୍ତୁ, ବୁଲନ୍ତୁ, ମାନେ ଜାଗାଟା ବହୁତ ଭଲ ଅଛି। ଆଉ ଏଠି ମୂର୍ତ୍ତି ଭସାଣ ହୁଏ, ତାର ଏଇଟା ଅଛି, ତା ସବୁ ହେଉଛି ଏଇଟା, ମୂର୍ତ୍ତି ଭସାଣ ହୁଏ। ଆଉ ଆମର ଆପଣ ଆସନ୍ତୁ, ମାନେ ଡ୍ୟାମ୍ଟା ଆମର, ଆମେ ଗାଁର ସବୁ ପାଣି ଆସି ଏଇଠି ରହେ। ଡ୍ୟାମ୍ରେ ଟିକେ କରେଣ୍ଟ ବି ହେଉଛି ତଳେ। ଆଉ ଆମେ ଡ୍ରେସ୍ ପିନ୍ଧିବା କଥା କହିବା। ହଁ। ବହୁତ ସାରା କାଚ ବି ପଡ଼ିଛି ଏଠି। ସୋ ଆମେ ଡ୍ରେସ୍ ପିନ୍ଧିବୁ, ଡ୍ରେସ୍ ପିନ୍ଧିଲା ପରେ ଆପଣଙ୍କୁ ବି ଦେଖେଇବୁ। ଆପଣ ଏଇ ବେଶ ଦେଖି ଆପଣଙ୍କୁ ଇରିଟେଟ୍ ଲାଗୁଛି, ମାନେ ଭଲ ଲାଗୁଛି। ଆଉ ମୁଁ ଏବେ ଗାଧେଇ ଡ୍ରେସ୍ ପିନ୍ଧି ସାରିଛି, ଆପଣ ଦେଖିପାରୁଛନ୍ତି ମୁଁ ଏବେ ଡ୍ରେସ୍ ପିନ୍ଧି ସାରିଛି। ତ ଆପଣ ଭ୍ୟୁ ଦେଖନ୍ତୁ, ମାନେ କ୍ୟାମେରାମ୍ୟାନ୍ ଦେଖନ୍ତୁ ଟିକେ ଭ୍ୟୁଟା, ମାନେ ସେଇଠି ଡ୍ୟାମ୍ ଝରଣାଟା ସେଇଠୁ ଆସିଛି। ଜାଗାର ନାଁ ହେଉଛି, ହଁ, ଜାଗା ନାଁ ଝରଣା। ତ ସେଇଠୁ ଆମ ଝରଣା ଏଇଠୁ ଷ୍ଟାର୍ଟ ହେଇଛି, ଆପଣ ଦେଖିପାରିବେ। କ୍ୟାମେରାମ୍ୟାନ୍ ଟିକେ ଆସିବେ। ଆମ ଝରଣାଟା ସେଇଠୁ ଷ୍ଟାର୍ଟ ହେଇଛି। ସେଇଠି ଦୁଇ ତିନିଟା ପାହାଡ଼ ଅଛି, ଛୋଟ ପାହାଡ଼ ଅଛି। ସେ ପାହାଡ଼ ପଛପଟୁ ସେଠି ଆସିକିରି ସେଇଠି ଗୋଟେ ବଡ଼ ପାହାଡ଼ଟେ ଅଛି, ସେଇଠି ଆମ ଡ୍ୟାମ୍ଟା ଅଛି। ଆଉ ଏଇଠି ଆମେ ଗାଧେଇଲୁ, ଆପଣ ଦେଖିଥିବେ, ଏଇଠି ଆମେ ଗାଧେଇଲୁ। ତ ଏଇଟା ରୋଡ଼ଟା, ସେପଟେ ବହୁତ ଜଙ୍ଗଲ ଅଛି, ସେପଟେ ବହୁତ ମାନେ ଆମର ପୁରୁଣା ପୁରୁଣା ଜାଗା ଅଛି। ସୋ ଆପଣ ଦେଖିପାରୁଥିବେ ଭ୍ୟୁ। ତ ଆପଣ ଆଉ କିଛି ବହୁତ ଜାଗା ବୁଲିବା। Let's go. ଆପଣ ଦେଖିପାରୁଥିବେ ଆମ କ୍ୟାମେରାମ୍ୟାନ୍ ସେ ଆଗରେ ହିଁ ଯାଉଛନ୍ତି। ତ ଆପଣ ତଳ ଦେଖିପାରୁଥିବେ, ବହୁତ ଖତରନାକ ଲାଗୁଛି। ଆଉ ସୋ ଆମେ ବାଇକ୍ ଷ୍ଟାର୍ଟ କରିଦେଇଛୁ। ସୋ କ୍ୟାମେରାମ୍ୟାନ୍ ବସି ପଡ଼, ଯିବା।